ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହି କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଗୁରୁ ହେବ ତ ଏମିତି। ବନ୍ଧୁ ସାମ୍ନାରେ ଭଲ ପାଉଥିବା ବ୍ୟକ୍ତି ଅନେକ ମିଳନ୍ତି, ହେଲେ ଅନୁପସ୍ଥିତିରେ ଝୁରି ହେଉଥିବା ବ୍ୟକ୍ତିମାନଙ୍କୁ ଅସଲ ନାୟକ ସଦୃଶ କୁହାଯାଏ, ଯାହା ଭୁବନ ମାଟିରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାଯାଏ, ବାଜିରାଉତ କଲେଜର ପୂର୍ବତନ ପ୍ରିନ୍ସିପାଲ ଦେବଦତ୍ତ ମିଶ୍ର ଓ ତାଙ୍କର ଧର୍ମପତ୍ନୀଙ୍କ କାର ଦୁର୍ଘଟଣାରେ ଅକାଳ ବିୟୋଗ ପାଇଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଆସନ୍ତୁ, ଏ ଅଞ୍ଚଳ କେମିତି କହୁଛନ୍ତି ସାର୍ଙ୍କ ବିଷୟରେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ଯୋଉ ଦୁର୍ଘଟଣା ଘଟିଯାଇଛି କେନ୍ଦୁଝରରେ, ଯୋଉ ଅଧ୍ୟାପକଙ୍କ ଦମ୍ପତିକି ନେଇକି, ଆପଣ କଣ ମତାମତ ରଖିବେ?
ସେ ଖାଲି ଅଧ୍ୟାପକ ନଥିଲେ, ସେଭଳିଆ ଲୋକ ଆଉ ଆମ ଭୁବନ ବ୍ଲକ ଭିତରେ ମିଳିବା ବଡ଼ କଷ୍ଟ। ସେ ସବୁ ଜନସାଧାରଣଙ୍କ ସହିତ ଅଶ୍ଳେଷରେ ମିଶିପାରୁଥିଲେ ଏବଂ ଶିକ୍ଷାର ମାନକୁ ବହୁତ ଆଗକୁ ନେଇପାରିଥିଲେ। ତାଙ୍କ ସ୍ଥାନ ସବୁଦିନ ପାଇଁ ଅପୂରଣୀୟ ରହିବ।
ଆଜି ଯୋଉ ଅଧ୍ୟାପକଙ୍କ ଦେହାନ୍ତ ହେଲା, ଯୋଉ ଶୋକର ଛାୟା ଖେଳିଯାଇଛି, ଏ ବିଷୟରେ ଆପଣ କଣ ମତାମତ ରଖିବେ?
ମୁଁ ଏତିକି ଖାଲି କହିପାରିବି ଯେ ଯାହା ହଉ, ଇଏ ଦୁର୍ଯୋଗ ସବୁ ଆମର ଶୋକ ସନ୍ତପ୍ତ ପରିବାରକୁ କେମିତି ଭଗବାନ ସହାୟ ହୁଅନ୍ତୁ, ଏତିକି ମୋର ଖାଲି କହିବା। ସେ ବହୁତ ସମୟ ଦେଇକି ଆମକୁ ସାହାଯ୍ୟ କରୁଥିଲେ। ଯେତେବେଳେ ମୁଁ ଡାକୁଥିଲେ, ମୋ ଫଙ୍କସନ୍ରେ ଆସିକି, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଫଙ୍କସନ୍ରେ ଯୋଗ ଦେଉଥିଲେ। ତ ସବୁଥିରେ ମୋତେ ସାହାଯ୍ୟ କରିକି ମୋତେ ବହୁତ ଆଗକୁ ନେଇଛନ୍ତି। ତେଣୁ ମୁଁ ଆଜି ସେଥିପାଇଁ ମର୍ମାହତ।
ତା ପାଇଁ ତ ମୋ ପାଟିରୁ ଭାଷା ବାହାରୁନି, ମତାମତ ଆଉ କ'ଣ ଦେଇପାରେ? ବନ୍ଧୁ ଜଣେ ପଳେଇଲେ। ଅନୁଷ୍ଠାନ ପାଇଁ ସେ ଥିଲେ ଅଜେୟ, ସେ ଥିଲେ ନୀତିନିୟମକୁ ଲଙ୍ଘନ କରି ଅନୁଷ୍ଠାନ ସେବା, କର୍ମଚାରୀ, ଛାତ୍ରଛାତ୍ରୀ, ଏ ଅଞ୍ଚଳ ଲୋକମାନଙ୍କ ସେବାରେ ଆଜି ଗଲା ପରେ ମୁଁ ବହୁତ ବହୁତ ମର୍ମାହତ। ମୋ ପାଟିରୁ ଆଉ ଭାଷା ବାହାରୁନି ଆଉ ଅଧିକ।
ଦେବେ ଆପଣ?
ଶ୍ରୀଯୁକ୍ତ ଦେବଦତ୍ତ ମିଶ୍ର 2007ରୁ 2011 ମଧ୍ୟ ସିନା ଅଧ୍ୟକ୍ଷ ଥିଲେ, ତା ପୂର୍ବରୁ ଏଠି ଅଧ୍ୟାପନ ଦାୟିତ୍ୱ ତୁଲାଉଥିଲେ। ମହୋଦୟଙ୍କର ବ୍ୟକ୍ତିତ୍ୱ ସର୍ବାପେକ୍ଷା ଏକ ବିରଳ ଏବଂ ସେ ଏକ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ପର ସମୟରେ ନିଜକୁ ସେ ଆଡମିନିଷ୍ଟ୍ରେଟର ଭାବରେ କେବେ ଭାବନ୍ତି, ମ୍ୟାନେଜର ଭାବରେ ଭାବନ୍ତି। ଏ ମହାବିଦ୍ୟାଳୟ ଆଜି ଯେଉଁ ଜାଗାରେ ପହଞ୍ଚିଛି, ମହୋଦୟଙ୍କର ନିଜର କୃତିତ୍ୱ ପାଇଁ ଏବଂ ତାଙ୍କର ଆତ୍ମା ସଦ୍ଗତି ହେଉ, ଜଗନ୍ନାଥଙ୍କ ପ୍ରତି ଆମର ସମସ୍ତ ଅଧ୍ୟାପକ ଅଧ୍ୟାପକ ଏବଂ କର୍ମଚାରୀଙ୍କ ତରଫରୁ ମୁଁ ନିବେଦନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।